ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତ ଅଧୀନ ବେଲକୁଲା ଗ୍ରାମକୁ ଆଜି ବିଜେପି ଯୁବମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସ ଗସ୍ତ କରି ଗ୍ରାମବାସୀଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ସହିତ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ। ସୂଚନାରୁ ଜଣାଯାଏ ଯେ ବେଲକୁଲା ଗ୍ରାମର ପ୍ରଭାକର ଦାସ, ସିଦ୍ଧେଶ୍ୱର ଦାସ, ନାରାୟଣ ଦାସ, ଅମୂଲ୍ୟ ଦାସ, ହରିହର ଦାସଙ୍କ ଘରକୁ ଗ୍ରାମର ମୁଖ୍ୟ ରାସ୍ତାରୁ ସଂଯୋଗ ହୋଇଥିବା ରାସ୍ତାଟିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି, ଯାହାଫଳରେ ସେମାନେ ଯାତାୟାତ କରିବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା କଡ଼ରେ ଏକ ପୋଖରୀ ରହିଛି। କିଛି ଦିନ ହେବ ଏହି ରାସ୍ତା କଡ଼ରେ ଏକ ସରକାରୀ ପୋଖରୀ ନିର୍ମାଣ କରାଯାଇଛି, ଯାହାଫଳରେ ପୋଖରୀରୁ ଯାଇଥିବା ନାଳଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି ଏବଂ ଏହି ପାଚେରୀ କଡ଼ରେ ଏକ ବିରାଟ ବରଗଛଟିଏ ଅଛି, ଯାହାଫଳରେ ରାସ୍ତାଟି ବହୁତ ଅଣଓସାରିଆ ହୋଇଥିବାରୁ ଯାତାୟାତ କରିବା ସମ୍ଭବପର ହେଉନାହିଁ। ଏନେଇ ପରିବାର ଲୋକେ ଗଛଟିକୁ କାଟିବା ସହିତ ପୋଖରୀ ପାଣି ଯିବା ପାଇଁ ପାଇପ୍ ପକାଇ ମାଟି ପକାଇବା ପାଇଁ ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ବି ଏହାର ସୁଫଳ ମିଳୁନାହିଁ। ଏନେଇ ପରିବାର ଲୋକେ ବିଜେପି ଯୁବମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସଙ୍କୁ ଜଣାଇଥିଲେ। ଜନସାଧାରଣଙ୍କ ବିକାଶକୁ ଆଖି ଆଗରେ ରଖି ଆଜି ଠାକୁର ରଞ୍ଜିତ ଦାସ ବେଲକୁଲା ଗ୍ରାମକୁ ଯାଇ ଘଟଣାର ଅନୁଧ୍ୟାନ କରି ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ପଣ୍ଡାଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀ ପଣ୍ଡା ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଠାକୁର ରଞ୍ଜିତ ଦାସଙ୍କ ସମେତ ବିଜେପି ଦଳର କାର୍ଯ୍ୟକର୍ତ୍ତା କୈଳାସ ଚନ୍ଦ୍ର ବାରିକ, ଦିଲ୍ଲୀପ ପାଣ୍ଡିଆ, ଭରତ ମହାନ୍ତି, ମାନସ ବେହେରା, ବବୁଲ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
Mecmila Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of Face Computer, Baleswar. Mobile number 7978480513, 9237181944, 9337994165, 9337715217।